ତ ଭାଇ, ଆମେ ଛୋଟବେଳୁ ଯେଉଁ ଶୁଣିଛୁ "Patience is the key to success", ସେଇଟା ଆବସଲ୍ୟୁଟଲି ରାଇଟ୍। ମୁଁ ଦୁନିଆର ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ ଆଉ ଫେମସ୍ ମ୍ୟୁଜିୟମ୍ ବାହାରେ ଠିଆ ହେଇଛି, ଯାହା ନାଁ ହେଲା ଲୁଭର ମ୍ୟୁଜିୟମ୍। ଆଉ ଗଦା ଗଦା ଲୋକ ଏଇଠି ଠିଆ ହେଇଛନ୍ତି, ମାନେ ଆମ କ୍ରିକେଟ୍ ମ୍ୟାଚ୍ଠୁ ବି ଅଧିକା ଲୋକ ଏଇଠି ଥିବେ। ଓପେନ୍ ସ୍ପେସ୍ ବହୁତ ଅଛି, ସେଥିପାଇଁ ଆପଣଙ୍କୁ ଜଣାପଡ଼ୁନି କ୍ରାଉଡ଼୍, ବଟ୍ ବହୁତ ବଡ଼ ଲାଇନ୍ ଲାଗିଛି। ଗୋଟେ ଭଲ ଜିନିଷ ହେଲା, ଆଉ ଭିଡ଼ିଓ ବନେଇବାର କାରଣ ହେଲା କି କିଛି ଠେଲା ପେଲା ନାହାନ୍ତି। ସମସ୍ତେ ଜାଣିଛନ୍ତି କି ଆମକୁ ଗୋଟେ ନା ଗୋଟେ ଚାନ୍ସ ମିଳିବ ଭିତରେ ଯେଉଁ ଇମ୍ପର୍ଟାଣ୍ଟ ମୋଷ୍ଟ ଫେମସ୍ ପେଣ୍ଟିଂ ଅଛି, ମୋନାଲିସା ପେଣ୍ଟିଂ। ସେଥିପାଇଁ everybody is waiting for the chance. ଆମକୁ ବି ଏଇ ଜିନିଷଟା ଆଡପ୍ଟ କରିବା କଥା, ଆମ ବ୍ରେନ୍ ଭିତରେ, ଆମ ଡିଏନ୍ଏରେ ଏଇ ଜିନିଷଟା ପୁରେଇ ଦେବା କଥା କି ଆମେ ସବୁବେଳେ ୱେଟ୍ କରିବା ଆମ ଅପରଚ୍ୟୁନିଟି ପାଇଁ, ଆମ ଚାନ୍ସ ପାଇଁ। ଦେଖନ୍ତୁ, ସମସ୍ତେ ଆରାମସେ ନିଜ ନିଜକୁ ପ୍ରାଇଭେସି ରେସ୍ପେକ୍ଟ। ଦେଖ, ଗୋଟେ ଗୋଟେ ଗ୍ୟାପ୍ ଅଛି ସମସ୍ତଙ୍କ ମଝିରେ। ଏମିତି ନାହିଁ କି ଠେଲା ପେଲା ହେଇକି ସମସ୍ତେ ଗଦା ଗଦା ଭିତରକୁ ପୁରେଇ ଯାଉଛନ୍ତି, ଲାଷ୍ଟକୁ କେହି ବି ଭିତରକୁ ପଶି ପାରିବେନି। ତ this is one for you guys.